ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବ୍ୟକ୍ତିତ୍ୱ ନିର୍ମାଣ ଉପରେ ତ କାଲି ଆମର ଆଲୋଚନା ହେଇଛି, ସେ ଭିତରେ ସେଟା ଅଲଗା ଜିନିଷ ଥିଲା। ତା ଉପରେ ଆମର ଆଗକୁ ଯିବା। ବିଚାର କେମିତି ଆବଶ୍ୟକ। ବ୍ୟକ୍ତିତ୍ୱ ଆମେ ଭାବୁଛେ ଗୋଟେ ଭଲ କରି ପାଠ ପଢିଦେଲେ କି ଇଂରାଜୀ ଜାଣିଗଲେ କି ଫରେନ୍ କଣ୍ଟ୍ରିଜ ବୁଲିଦେଲେ ବଡ ବ୍ୟକ୍ତିତ୍ୱ ହେଇଗଲା, ସେଇଟା ଭୁଲ। ସେଟା ସେ କଥା ନୁହଁ ମୋଟେ। ବ୍ୟକ୍ତିତ୍ୱ ସହିତ ତାର ସମ୍ପର୍କ କିଛି ନାହିଁ। ବିଚାର ହିଁ ଆବଶ୍ୟକ, ବିଚାର ହିଁ ତାର ଆଧାରଶିଳା ବ୍ୟକ୍ତିତ୍ୱର। ଯାହା ପାଖରେ ଯେମିତି ବିଚାର, ସେମିତି ବ୍ୟକ୍ତିତ୍ୱ ତିଆରି ହେବ। ମନଶାସ୍ତ୍ରୀ ମାନେ କହନ୍ତି, ଯୋଉ ବିଚାର ଉପରେ ଆମର ବିଶ୍ୱାସ ଥାଏ, କିଛି ବିଚାରକୁ ଆମେ ବିଶ୍ୱାସ କରୁ, କିଛି ବିଚାରକୁ ଆମେ ବିଶ୍ୱାସ କରୁନାହୁଁ। ଯେମିତି ଧରି ନିଅ, ଯୋଉ ଛୋଟ ଛୋଟ କଥା, ଆମେ ସକାଳୁ ଉଠି ପଡୁଛୁ, କେତେ ଲୋକ ତ ଉଠି ପାରୁନାହାନ୍ତି। ଯଦି ବାଇଚାନ୍ସ ଆମର କୋଉଦିନ ଡେରି ହେଇଗଲା, ଆମ ମନଟା ଟିକେ ଅସ୍ତବ୍ୟସ୍ତ ହେଇଯାଉନି କି ଯେ ଆଜି କେମିତି ମୋର ଡେରି ହେଇଗଲା 15 ମିନିଟ? ଦିନରେ କେତେ ଥର ଏଇ ବିଚାର ମନକୁ ଆସୁଛି, ଆଘାତ ଦଉଛି ଯେ ମୁଁ ତ ସବୁଦିନ ଉଠୁଥିଲି ଠିକ ସମୟରେ, ଆଜି କାହିଁ 10 ମିନିଟ ଡେରି ହେଇଗଲା। ଆମେ ତା କାରଣ ବି ଖୋଜିବାରେ ଲାଗି ଯାଉଛୁ। କିନ୍ତୁ ଅନେକ ଲୋକ ତ ବିଷୟରେ ଏମିତି ଅଛନ୍ତି ଯୋଉମାନେ କି ଏଗୁଡାକୁ ଗୁରୁତ୍ୱ ଦିଅନ୍ତିନି, ଅର୍ଥାତ୍ ସେମାନେ ସେ ବିଚାରକୁ ବିଶ୍ୱାସକୁ ନିଅନ୍ତିନି ଯେ ସକାଳୁ ଉଠିବା ଜରୁରୀ, ବିଶ୍ୱାସକୁ ନିଅନ୍ତିନି, ସେ ବିଚାରକୁ ଭଲ ପାଇନାହାନ୍ତି। ତେଣୁ ଯୋଉମାନେ ଯୋଉ ବିଚାରକୁ ଭଲ ପାଆନ୍ତି, ମନଶାସ୍ତ୍ରୀ ମାନେ କହୁଛନ୍ତି, ବିଶ୍ୱାସ କରନ୍ତି, ପୁନଃ ପୁନଃ ସେଇ କଥାକୁ ଚିନ୍ତନ କରନ୍ତି, ବାର ବାର ହୃଦୟ ପଟଳ ତାକୁ ଆଙ୍କନ୍ତି। ଯୋଉ ବିଚାରକୁ ଆମେ ଆମର ହୃଦୟ, ଆମର ମନର ଅବ୍ୟକ୍ତ ପ୍ରଦେଶରେ ପ୍ରବେଶ କରେଇଦବା, ଯୋଉଟାକି ଆମେ ଅନ୍ତର୍ମନ ବୋଲି କହୁଛେ, ଗୁପ୍ତ ମନ ବୋଲି କହୁଛେ, ବାରମ୍ବାର ଚିନ୍ତନ କଲେ କଣ ହବ? ପୁନଃ ପୁନଃ ଚିନ୍ତନ କଲେ କଣ ହବ? ସେଟା ଆମର ହୃଦୟ, ଆମର ଯୋଉ ମନର ଯୋଉ ଗୁପ୍ତ ମନ କୁହାଯାଇଛି, ଅନ୍ତର୍ମନ, ସେ ଭିତରକୁ ସେ ପ୍ରବେଶ କରିଯିବ। ଆମର ଅନ୍ତଃକରଣର ଫାଉଣ୍ଡେସନ ତିଆରି ହେଇଯିବ। ଯଦି ଆମେ କୁଟିଳ ବିଚାର ଜଣଙ୍କ ପାଖରେ ଅଛି, ଅସତ୍ୟ ବିଚାର ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ଚିନ୍ତା କରୁଛେ, ତାହେଲେ ତାର ଉପାୟ କଣ? କୁଟିଳ ବିଚାର ଜଣେ ଭାରି ସବୁବେଳେ ରହୁଛି, ଅସତ୍ୟ ବିଚାର, ଖରାପ ବିଚାର ଭିତରେ ରହୁଛି, ଅନ୍ୟର କେମିତି ଅମଙ୍ଗଳ ହବ, ଅନ୍ୟକୁ କେମିତି ଖାଲିରେ ପକେଇବ, ଏଇଭଳି ବହୁତ ଲୋକ ଅଛନ୍ତି। ସେମାନଙ୍କୁ କେମିତି ଆମେ ଆଣିବା? ଖରାପ ବିଚାର ସହିତ ଲଢିକିରି, ଝଗଡା କରିକିରି ଆମେ ସେଥିରୁ ମୁକ୍ତ ହେଇପାରିବା। ତା ପାଇଁ ଗୋଟିଏ ବାଟ କହିଛନ୍ତି ଗୁରୁଜୀ, ଶାନ୍ତିର ବିଚାର, ସଦ୍ବିଚାରର ଗଙ୍ଗାକୁ ତା ଉପରେ ବୁଡେଇ ଦିଅ, ପ୍ରବାହିତ କରି ନେଇ ଚାଲିଯାଅ, ତାହେଲେ ସେ ମାନସିକ ଦୁର୍ବଳତା ହଟିଯିବ, ଆମେ ସେଥିରୁ ମୁକ୍ତ ହେଇଯିବା। ଖରାପ ବିଚାର କାହିଁକି ଆସୁଛି ବୋଲି କହିକିରି ମନକୁ ଭାଙ୍ଗିକି ରହିବା, ଝଗଡିବା, ଲଢିବା, ସେଥିରେ ତାକୁ ଆମେ ନିକାଲି ପାରିବାନି, ବାହାରକୁ ବାହାର କରିପାରିବାନି। ବଡ କଥା ହଉଛି ସିଏ ତା ବାଟରେ ଥାଉଛି ଥାଉ। ଯଦି ଖରାପ ବିଚାର ମୋ ପାଖକୁ ଆସୁଛି, ଜଣଙ୍କ ପାଖକୁ ଆସୁଛି, ସେ ଆସୁଛି ଆସୁଥିବ, ଆମର ସେଥିରେ କିଛି ଚିନ୍ତା କରିବାର ନାହିଁ। ଓଲଟା ତା ଉପରେ ଆମେ ଭଲ ବିଚାର ଶୁଣିବା, ଭଲ ବିଚାର ପଢିବା, ଏଇଟା ମଣିଷ କରୁନାହିଁ। ମଣିଷ ଭାବୁଛି ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି, ଆଉ ଏଗୁଡା ସବୁ ଚାଲିଗଲା ପରେ ଯାଇକି ମୁଁ ଭଲ ବିଚାର ମତ ଆସିବ। ଆଉ ସେମିତି ହବନି, ସେ ଦିନ ଆସିବନି। ତେଣୁ ତା ସହିତ ଲଢିକି ଝଗଡା କରିକି ତାକୁ ବାହାର କରି ହବନି। ତେଣୁ ଶାନ୍ତିର ବିଚାର, ପବିତ୍ର ବିଚାର, ପରିଷ୍କୃତ ବିଚାର ଗଙ୍ଗାକୁ ତା ଉପରେ ପ୍ରବାହିତ କର, ତାହେଲେ ଏଇ ମାନସିକ ଦୁର୍ବଳତାର ହେଇଯାଇପାରିବ ସହଜ। ଏଇଟା ହଉଛି ବଡ ସହଜ ବାଟ। ମନଶାସ୍ତ୍ରୀ ମାନେ ଅନୁଭବ କରିଛନ୍ତି, ଯେତେବେଳେ ଆମେ କୌଣସି ବିଚାରକୁ ଆଣୁ, ମସ୍ତିଷ୍କକୁ ଆଣୁ, ସେ ଗୋଟେ ମାର୍ଗ, ମାନସିକ ମାର୍ଗ ତିଆରି କରେ, ରାସ୍ତା ତିଆରି କରେ। ତମେ ନୂଆ ବିଚାର ଗୋଟେ ମୋ ମନକୁ ଆସିଲା, ସେ ଗୋଟେ ନୂଆ ରାସ୍ତା ମଣିଷ ଆମର ବ୍ରେନର କିନ୍ତୁ ରାସ୍ତା ତିଆରି ହୁଏ, ଆମେ ସବୁ ଆଲୋଚନା ହେଇଛି ଆଗରୁ। ମସ୍ତିଷ୍କର ଗୋଟେ ମାର୍ଗ ତିଆରି ହେଇଯାଏ ବିଚାର ଉଠିଲା ମାନେ, ଏବଂ ସେଇ ନିର୍ଦ୍ଦିଷ୍ଟ ମାର୍ଗ ଉପରେ ସେଇଭଳି ଅନୁରୂପ ବିଚାର ଗୁଡାକ ଉଠିବେ। ଯେମିତି ଗୋଟେ ପାଦଚଲା ରାସ୍ତା ଆମେ ତିଆରି କରିଦଉଛେ, ରାସ୍ତା ନାହିଁ ଯୋଉଠି, ଆମେ ପାଦରେ ଚାଲିକି ଯିବା, କେତେ ଲୋକ ଚାଲିବେ, ବହୁତ ଲୋକ ତାପରେ ଚାଲିବା ଆରମ୍ଭ କରିଦେବେ ସେ ରାସ୍ତାରେ। ସେ ରାସ୍ତାରେ ଆଗକୁ କେହି ଯାଉନଥିଲେ, ରାସ୍ତା ତ ନଥିଲା କିଛି। ଜଣେ ଦି ଜଣ ଯେତେବେଳେ ଚାଲିବା ଆରମ୍ଭ କରିଦେଲେ, ସମସ୍ତେ ସେ ସର୍ଟକଟ ହେଲା କି କଣ ହେଲା, ସେ ବାଟ ଲୋକ ଚାଲିବେ। ହେଲା କି? ତେଣୁ ପ୍ରଥମେ ଯୋଉ ଆମର ଆମେ ଗୋଟେ ବିଚାର କଲେ, ମସ୍ତିଷ୍କରେ ଗୋଟେ ନିର୍ଦ୍ଦିଷ୍ଟ ମାନସିକ ମାର୍ଗ ତିଆରି ହେଇଗଲା। ତାପରେ ଯୋଉ ବିଚାରଟା ଉଠିବ, ସେ ତାକୁ ଆଉ କଷ୍ଟ ହବନି, ସେ ସେଇ ସହଜରେ ସେଇ ରାସ୍ତାରେ ଉଠି ଉଠି ଚାଲିବ। ରାସ୍ତା ତ ତିଆରି ହେଇଗଲା, ଅସୁବିଧା କଣ ହେଲା? ପ୍ରଥମେ ଗୋଟେ ଛୋଟ ପାଦଚଲା ରାସ୍ତା ତିଆରି ହବ, ପରେ ଗୋଟେ ବୃହତାକାର ସେ ରାସ୍ତା ତିଆରି ହେଇଯିବ। ବହୁତ ବିଚାର ଉଠିବ, ସମତୁଲ୍ୟ ବିଚାର, ଅନୁରୂପ ବିଚାର। ପ୍ରଥମେ ଯୋଉ ନୂଆ ବିଚାରଟା ଆସିଥିଲା, ରାସ୍ତା କରିଥିଲା, ତା ଉପରେ ବହୁତ ବିଚାର ରାସ୍ତା ଆସିବି, ସେଇ ପ୍ରକାର ବିଚାର ଆସିବ, ସେ ରାସ୍ତାକୁ ବୃହତାକାର ରାସ୍ତା କରିବ। ଏଇଟା ହଉଛି କଥା। ଆମର ଯେତେ ଅଭ୍ୟାସ ଅଛି, ଏଇଭଳିଆ ମାନସିକ ମାର୍ଗରୁ ତିଆରି ହୁଏ। ବାର ବାର ଗୋଟେ ପ୍ରକାର ଚିନ୍ତନ ମନନ ଯଦି ଆମେ କରିବା, ସେ ଆମର ସେ ଅଭ୍ୟାସ ତିଆରି ହବ। ବାର ବାର ଯଦି ଗୋଟେ ବିଚାର ପ୍ରବାହକୁ, ବିଚାରକୁ ଆମେ ଅନ୍ତଃକରଣକୁ ନବା, ସେଟା ସ୍ୱଭାବରେ ଅଙ୍ଗ ହେଇଯିବ। ତେଣୁ ତାକୁ କାଟିବା ଦରକାର। ଯଦି ଆମେ ଜାଣିଲୁନି ଏଟା ଭଲ ବିଚାର ନୁହେଁ, ସେ ବିଚାର ପ୍ରବାହିତ ନ ହେଇକି ତାକୁ, ଏଇର ଟେକ୍ନିକ ଏଗୁଡା ସବୁ। ଯେମିତି ଡାକ୍ତର ଗୋଟେ ଶଲ୍ୟ ଚିକିତ୍ସା କରୁଛି, ସେ ରୋଗୀର ଶରୀରକୁ ଖୋଲି ଦେଇଛି, ଦେଖୁଛି ଏଇ ବାଟ ଦେଇ ଗଲେ ଏଇଟା ହବ, କିନ୍ତୁ ହଠାତ୍ କରି ତାକୁ ଲାଗୁଛି ଏଇ ବାଟ ଦେଇ ଯଦି ମୁଁ ଯିବି ତାହେଲେ ତାର ରକ୍ତପାତ ବେଶୀ ହବ, ତାର ରକ୍ତସ୍ରାବ ବେଶୀ ହବ, ରୋଗୀଟା ସେନ୍ସଲେସ୍ ହେଇକି ଅଛି, ସେ ଆଉ ସେନ୍ସରୁ ଫେରିବ କି ନାହିଁ। ତେଣୁ ଡାକ୍ତର ସେଠି ଡିସିସନ ନବ ସାଙ୍ଗେ ସାଙ୍ଗେ ଯେ ମୁଁ ଏଇ ରାସ୍ତାକୁ ବୟକଟ କରିକିରି, ବାଇପାସ କରିକିରି ଆଉ ଗୋଟେ ରାସ୍ତାରେ ଚାଲିଯିବି, ଯାହାଫଳରେ ରକ୍ତସ୍ରାବ କମିଯିବ ଆଉ ରୋଗୀର କିଛି କ୍ଷତି ହବନି। ଏଇଟା ସବୁ ଡିସିସନ ନିଆଯିବ। ସେମିତି ଆମର ଶଲ୍ୟ ଚିକିତ୍ସା, ଏଇଟା ହଉଛି ବିଚାରର ଶଲ୍ୟ ଚିକିତ୍ସା, ଅପରେସନ। ତେଣୁ ଯୋଉଭଳି ବିଚାରକୁ ଆମେ ପ୍ରବଳ ଭାବରେ ଅନ୍ତଃକରଣକୁ ଆଣିବା, ସେଇଟା ସ୍ୱଭାବର ଅଙ୍ଗ ହେଇଯିବ। ତେଣୁ ଯଦି ଗୋଟେ ପ୍ରକାର ବିଚାର, କ୍ରୋଧର ବିଚାର ଆସୁଛି, ଈର୍ଷାର ବିଚାର ଆସୁଛି, ତା ଦ୍ୱାରା ଆମର ଅଧିକ ଶକ୍ତିର କ୍ଷୟ ହଉଛି ବୋଲି ଆମେ ଅନୁଭବ କଲେଣି କରିବା, ତାହେଲେ ତାକୁ କାଟିବା ପାଇଁ ପଡିବ। ଏ ଗୋଟେ ଶଲ୍ୟ ଚିକିତ୍ସା। ମନ ପ୍ରଦେଶରେ ଆମକୁ ରଚନାତ୍ମକ ବିଚାରକୁ ପ୍ରବେଶ କରିବା ପାଇଁ ପଡିବ। ପବିତ୍ର ବିଚାରକୁ ସ୍ୱାଗତ କର, ଉତ୍କୃଷ୍ଟ ବିଚାରକୁ ମସ୍ତିଷ୍କରେ ଅଙ୍କିତ କର, ଭଲ ବିଚାର, ସେଇଥିରେ ଆତ୍ମାକୁ ବୁଡେଇ ଦିଅ। ଯୋଉ ବିଚାର ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛି, ନୀତି ନ୍ୟାୟର ବିରୁଦ୍ଧରେ ଯାଉଛି, ଶାନ୍ତି ସନ୍ତୋଷର ବିରୁଦ୍ଧରେ ଯାଉଛି, ପ୍ରେମ ଆତ୍ମୀୟତାର ବିରୁଦ୍ଧରେ ଯାଉଛି, ସେଭଳିଆ ବିଚାରକୁ ରଖି ଲାଭ ନାହିଁ। ଯଦି ବି ଆସିଗଲା ତାକୁ ନିକାଲ ଦେବା ପାଇଁ ପଡିବ। ଏଟା ସବୁ ଭ୍ରମିତ ବୁଦ୍ଧିରୁ ଏଇ ବିଚାର ସବୁ ଆସେ, ତାକୁ ଆମକୁ ଈଶ୍ୱରୀୟ ବିଚାର ଭିତରକୁ ବଦଳି ଦେବା ପାଇଁ ପଡିବ। ବଡ କଥା ହଉଛି, ଯେତେବେଳେ ବିଚାରର କେନ୍ଦ୍ର ଭଗବାନ ହେବେ, ଈଶ୍ୱରଙ୍କୁ ମୁଖ୍ୟ ବୋଲି ଭାବିକି ଯଦି ଆମେ ବିଚାର କରିବା, ଯୋଉ ବିଚାର ଯେମିତି କରିବା, ଏଇଟା ଈଶ୍ୱରଙ୍କର କୁ କେନ୍ଦ୍ର ରଖିଛି, କେତେ ଭଲ ଲାଗୁଛି, ଲାଗିବ ଈଶ୍ୱରଙ୍କୁ, ସେ କେନ୍ଦ୍ର ରଖିବା ସେ ବିଚାରକୁ ସୁନିଶ୍ଚିତ ଭାବରେ ଆମର ହୃଦୟର ଦିଶା ବଦଳିଯିବ, ଚିନ୍ତା ମାର୍ଗ ବଦଳିଯିବ, ହେଲା କି? ଏଇଟାକୁ ମନେ ରଖିବା ପାଇଁ ପଡିବ। ସଂସାରରେ ଅନେକ ଲୋକ ଆସିଛନ୍ତି, ଭଲ ଲୋକ, ଉତ୍କୃଷ୍ଟ ଲୋକ, ଶକ୍ତି ସମ୍ପନ୍ନ ମହାପୁରୁଷ ମାନେ, ଯୋଉମାନେ ଅଦ୍ଭୁତ କାମ କରିଛନ୍ତି। ବାଳ ଗଙ୍ଗାଧର ତିଳକ କଥା କୁହ, ମହାତ୍ମା ଗାନ୍ଧୀଙ୍କ କଥା କୁହ, ଯେତେ ଯେତେ ଅଛନ୍ତି ମହାପୁରୁଷ ମାନେ, ତାଙ୍କ ପାଖରେ ଅଦ୍ଭୁତ କାର୍ଯ୍ୟ କରିଥିବାର ଆମେ ଦେଖୁଛୁ। କିନ୍ତୁ ସେଟା ଅଦ୍ଭୁତ ନୁହେଁ। ବିଚାର କଳାର ଯୋଉମାନେ ମର୍ମଜ୍ଞ, ବିଚାର କଳା ଉପରେ ଯୋଉମାନେ ଷ୍ଟଡି କରିଛନ୍ତି, ଗବେଷଣା କରିଛନ୍ତି, ସେମାନେ କହୁଛନ୍ତି ଏଇଟା କଷ୍ଟ କାମ ନୁହେଁ। ଆମେ ଜାଣିନଥିବାରୁ ଆମକୁ ଲାଗୁଛି କଷ୍ଟ, ସେମାନେ ବହୁତ କଷ୍ଟ କରିଛନ୍ତି। ନାହିଁ। ତେଣୁ ଆମକୁ ମଧ୍ୟ, ଆମେ ବି ଚିନ୍ତା କରିବା, ଆଗ ଦେଖ ଯେ ତୁମେ କାହିଁକି ସେଟା କରିପାରୁନ, ସେଭଳି କାମ କେତେ ପଛରେ ତମେ ରହିଛ, କୋଉଠି ତମର ବାଧା ଅଛି ମାର୍ଗରେ, ଏଗୁଡ଼ା ସବୁ ବିଚାର କଲେ ତମେ ମଧ୍ୟ ସେ ରାସ୍ତାରେ ଚାଲି ଯାଇପାରିବ। ଏଇଟା ମଧ୍ୟ ବୁଝି ରଖିବାକୁ ପଡିବ ଯେ ତୁମେ ହଉଛି ଶକ୍ତି, ମଣିଷଟା ହଉଛି ଶକ୍ତି, ଏ ପୃଥିବୀରେ ସବୁ ହଉଛି ଶକ୍ତି। ବିଜ୍ଞାନୀ ସବୁ ଜିନିଷକୁ ଶକ୍ତି ବୋଲି ଭାବୁଛି, ଏନର୍ଜି ଭାବରେ ତାକୁ ପଢୁଛି। ଶକ୍ତି ହିଁ ଜୀବନ। ଏବଂ ଶକ୍ତିର ପରମ ପୁଞ୍ଜ କିଏ? ମୁଖ୍ୟ ପୁଞ୍ଜ କିଏ? ପରମେଶ୍ୱର। ମୁଖ୍ୟ ପାୱାର ହାଉସ କିଏ? ଭଗବାନ। ଆମେ ହଉଛେ କିଏ ନା ପରମେଶ୍ୱରଙ୍କର ରାଜକୁମାର ସନ୍ତାନ, ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ରାଜକୁମାର କୁହାଗଲା। ଅତଏବ ଆମର ପୈତୃକ ସମ୍ପତ୍ତି ଆମକୁ ଯୋଉ ମିଳିଛି, କଣ ମିଳିଛି? ଶକ୍ତି ହିଁ ମିଳିଛି। ଯେହେତୁ ଭଗବାନଙ୍କ ପାଖରେ ଶକ୍ତିର ପୁଞ୍ଜ ଅଛି, ପରମ ଶକ୍ତିର ପୁଞ୍ଜ ସିଏ ପରମାତ୍ମା, ତାଙ୍କର ସନ୍ତାନ ହେଇକି ତିଆରି ହେଲା ବେଳେ ଆମକୁ ସେ କଣ ଦେଇଛନ୍ତି ତାହେଲେ? ଆମକୁ ଟଙ୍କା ପଇସା ଦେଇନାହାନ୍ତି। ଆମେ ତ ଭାବୁଛୁ ଟଙ୍କା ପଇସା କାହିଁ ମତେ ଦେଲେନି, ଏଟା କାହିଁ ଦେଲେନି, ସେଟା କାହିଁ ଦେଲେନି, ତାକୁ ଦେଲେ। ନାଇଁ, ଆମର ପ୍ରକୃତ ପୈତୃକ ସମ୍ପତ୍ତି ହଉଛି ଶକ୍ତି। ସେ ଶକ୍ତିକୁ ଯଦି ଆମ ଅନ୍ତର ବାହାର ସବୁଆଡେ ଖୋଜିବା, ସେଠି ଅଛି, ରୋମ ରୋମରେ ଅଛି, ଆଖିରେ ଅଛି, କାନରେ ଅଛି। ଆମେ ତାକୁ ଦୁରୁପଯୋଗ କରିଦଉଛେ, ସେଥିପାଇଁ ସେ ଶକ୍ତିର ଆଭାସ ଆମକୁ ମିଳିପାରୁନାହିଁ। ତ ମନେ କରିବା ପାଇଁ ପଡିବ, ନିର୍ଭରତାର ବିଚାର, ନିରାଶାର ବିଚାର, ଭୟ ଚିନ୍ତାର ବିଚାର, ସନ୍ଦେହର ବିଚାର, ଏଗୁଡା ସବୁ ବାହାର କରିବା ପାଇଁ ପଡିବ। ଦେଇକି ଶକ୍ତିର ବିଚାର ଭିତରେ ଆମକୁ ହଜି ଯିବା ପାଇଁ ପଡିବ। ଶକ୍ତିର ବିଚାର ଭିତରେ ଆମକୁ ହଜି ଯିବା ପାଇଁ ପଡିବ। ଆଉ ଗୋଟେ କଥା ମନେ ରଖିବା, ପରମେଶ୍ୱର ସମସ୍ତଙ୍କୁ ସମାନ ଶକ୍ତି ଦେଇକି ଏଠିକି ପଠେଇଛନ୍ତି ମଣିଷକୁ। ଏମିତି ନାହିଁ ଯେ କାହାକୁ ଅଧିକ ଦେଇଛନ୍ତି, କାହାକୁ କମ ଦେଇଛନ୍ତି, ପକ୍ଷପାତି କରିଛନ୍ତି, ରିଆୟତ କରିଛନ୍ତି, ଏମିତି ନାହିଁ। ଅନ୍ୟାୟ କରିନାହାନ୍ତି ସେ କେବେ। ସମସ୍ତ ଅଦ୍ଭୁତ ଶକ୍ତିକୁ ଆମ ଭିତରେ ସେ ପଠେଇ ସଜେଇକି ଦେଇଛନ୍ତି ଆମକୁ ଏଠିକି ପଠେଇବା ପୂର୍ବରୁ। ବଡ କଥା ହଉଛି ଆମେ ତାକୁ ଜାଗ୍ରତ କରିବା ପାଇଁ କଷ୍ଟ କରୁ। କେତେ ଶକ୍ତି ଆମ ପାଖରେ ଅଛି କଳ୍ପନା କରିହବନି। ସେଗୁଡାକୁ କାର୍ଯ୍ୟରେ ନ ପକେଇକି ଆମେ ତାକୁ କୁଣ୍ଠିତ କରିଦଉଛେ। ଆଉ ସେ କରିବା, ଆଉ ସେ କାମ କଳଙ୍କି ଲାଗିଗଲେ ଛୁରୀ କାଲି ଯେମିତି କହୁଥିଲି, ସେମିତି କିଛି କାମ ଦବନି। ସେମିତି ଶକ୍ତି ଆମକୁ ସେ ଦେଇଛନ୍ତି, ଆମେ କିନ୍ତୁ ଶକ୍ତିକୁ କାର୍ଯ୍ୟରେ ପକେଇବା ପାଇଁ କଷ୍ଟ ବି ଟିକେ କରିବା ପାଇଁ ପଡିବ। ଯେ ଧରି ନିଆଯାଉ ପ୍ରାକୃତିକ ଜୀବନ ବଞ୍ଚିବା, ଏଥିରେ ଟିକେ କଷ୍ଟ ରହିବ, ହଉ କି ନାହିଁ? ସକାଳୁ ଟିକେ ଉଠିବା ପାଇଁ ପଡିବ, ଠିକଣା ସମୟରେ ଶୋଇବା ପାଇଁ ପଡିବ, ରାତିରେ ବିଳମ୍ବରେ ଖାଇବ ନାହିଁ। ବାର ବାର ମୁଁ ଏ କଥାକୁ ସବୁବେଳେ କହୁଛି, କିନ୍ତୁ ଆମେ 10ଟା ପରେ ଖାଉଛେ। 10ଟା ପରେ ଖାଇଲେ ସେ ଯେତେ କମ କମ ଟିକେ ଖାଅ, ସେଟା ବିଷ ହେଇଗଲା। ତମ ଶରୀର ତାକୁ ବିଷ ବୋଲି ଗ୍ରହଣ କରିବ, ଅମୃତ ବୋଲି ଗ୍ରହଣ କରିପାରିବ। ଆଉ ବିଶେଷ କରି ଯୋଉମାନଙ୍କ ଡାଇବେଟିସ୍ ଅଛି, ସେମାନେ କେବେ ବି ଡାଇବେଟିସରୁ ମୁକ୍ତି ପାଇପାରିବେ ନାହିଁ ଯଦି ରାତି 10ଟା ପରେ ଖାଇବେ। 8ଟା ଭିତରେ ସେମାନେ ଖାଇବା ଦରକାର। ସହଜରେ ଯୋଉ କାମ ହେଇଯିବ ସେ କାମକୁ ଆମେ ବୁଝିବାନି। ଆମେ କେତେ ଦଫା ଲଗେଇ ଦଉଛୁ, ଏଇଟା ହଉଛି ବୋଲି ମୁଁ ଖାଉଛି, ମୋର ଏଟା ହଉଛି, କେତେ ଯୁକ୍ତି ଆମ ପାଖରେ ଅଛି। କଣ କିଛି ଅସୁବିଧା ନାହିଁ।
ତେଣୁ ଆମେ କହୁଛେ ଶକ୍ତି ଆମ ପାଖରେ ନାହିଁ, ଶକ୍ତି ଅଛି, ତାକୁ କେମିତି କାର୍ଯ୍ୟରେ ପକେଇବା ପାଇଁ ପଡିବ। ଆମେ କଷ୍ଟ ଟିକେ କରିବା ପାଇଁ ରାଜି ନୁହଁ। କଷ୍ଟ କରିବା ପାଇଁ ଯେମିତି ଉଦାହରଣ ଦେଲି, ଆଜି ଆମେ କୋଉଥିରେ ଅଛେ? ପ୍ରାକୃତିକ ଜୀବନ ନା ଅପ୍ରାକୃତିକ? ସ୍ୱାଭାବିକ ଜୀବନ ନା ଅସ୍ୱାଭାବିକ ଜୀବନ? ଆମେ ଅସ୍ୱାଭାବିକ ଜୀବନ ଭିତରେ ବଞ୍ଚିଛେ ଆଜି। କଷ୍ଟ କରିବା ପାଇଁ ରାଜି ନୁହଁ। ଆଉ ମନ ଇଚ୍ଛା କାମ ମୁଁ କରିବି, ଯେତେବେଳେ ଇଚ୍ଛା ଖାଇବି, ଯେତେବେଳେ ଇଚ୍ଛା ଶୋଇବି, ଯେତେବେଳେ ଇଚ୍ଛା ଉଠିବି। ଏବେ କିଛି କାମ ନାହିଁ, ମୁଁ ଶୋଇପଡିବି, ମୋ ଉପରେ କିଛି ତାଗିଦ କେହି କରିପାରିବେନି। ଏଇଟା ଗୋଟେ ବେକାବୁ ଜୀବନ, ଭଲ କି ମନେ ରଖ। ତେଣୁ ବଡ କଥା ମୁଁ ଆଜି ତମକୁ କହୁଛି, ମନେ ରଖ, ସମସ୍ତେ ଶୁଣ, ଯେ ଆମେ ଶକ୍ତି କି କୁଣ୍ଠିତ କରିଦଉଛୁ। କୁଣ୍ଠିତ ମାନେ କୁଣ୍ଠାଗ୍ରସ୍ତ, ସେ କାମ କରିବା ପାଇଁ ଆଉ ରାଜି ନାହିଁ। ବଳଦକୁ ଯେତେବେଳେ ପ୍ରଥମେ ହଳରେ ଯୋଚା ଯାଏ, ଯେତେବେଳେ ସେ କୁଣ୍ଠା କରେ, ତାକୁ ପିଟି ବାଡେଇକିରି ତାକୁ ନେଇକିରି ଲଙ୍ଗଳରେ ଚାଷୀ ଲଗାଏ, ତା ବେକରେ ଦଉଡ଼ି ପକେଇ ଦିଏ। ସେ କାହିଁକି ନା ସେ କୁଣ୍ଠା କରୁଛି, ସେ ବହୁତ ଦିନ ଧରିକି ବୁଲୁଛି ଖାଲି ଚାଷ କରିକି, ତାକୁ ଏ କଷ୍ଟ କରିବା ତାକୁ ଜଣା ନାହିଁ। ତାକୁ ମାଡ ଖାଇକି ତା ପିଠିରେ ରୋଳା ଫାଟିଯିବ, ତାପରେ ସେ ଯାଇକି ହଳ କରିବ। ତାପରେ ଯୋଉ ଚାଲିଲା ଚାଲିଲା, ଆଉ ତାପରେ ଆଉ କିଛି ଅସୁବିଧା ନାହିଁ। ସେଟା ଗୋଟେ ଅଭ୍ୟାସ। ତେଣୁ ଶକ୍ତି ତା ପାଖରେ ଅଛି, ବଳଦ ପାଖରେ ଶକ୍ତି ଅଛି, କିନ୍ତୁ ସିଏ ଚାହୁଁଛି ମୁଁ ବୁଲିବି। ଆଗରୁ ବୁଲି ଚରିକିରି ଖାଉଥିଲା, ସେମିତି କରିବ। ଯେତେବେଳେ ସେ ଯୋଗ୍ୟ ହେଇଗଲା, ତାକୁ ଯେତେବେଳେ ଚାଷୀ ତା ବେକରେ ଲଙ୍ଗଳକୁ ଲଗେଇଦେଲା, ସେତେବେଳେ ତାକୁ କଷ୍ଟ ଲାଗିଲା। ସେ କଷ୍ଟ କରିବା ପାଇଁ ସେ ରାଜି ନୁହେଁ। ତେଣୁ କୃଷକ ତାକୁ ପିଟିଲା, ମାରିଲା। ତାକୁ କଷ୍ଟ ଦେବା ତାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ କାମରେ ପକେଇବା ଉଦ୍ଦେଶ୍ୟ। ସେମିତି କଥା, ଆମେ ଆଜି କୁଣ୍ଠିତ ହେଇଗଲେ। ସବୁ ଶକ୍ତି ଆମ ପାଖରେ ଅଛି, କୁଣ୍ଠିତ କରିଦେଇ ଚାଲୁନି। ସେଇ ଯୋଉ ବ୍ୟକ୍ତି ସେଇ ଶକ୍ତିକୁ ଲଗେଇଦବ କାମରେ, ବିଶେଷ ଦିଗରେ ମୋଡ଼ିଦବ, ସେ ଅଧିକ ପରିପୁଷ୍ଟ ବିକଶିତ କାମ କରିବାର ଆମେ ଦେଖୁଛେ। ଆଉ କାଳିଦାସଙ୍କର ଉଦାହରଣ ସବୁଠୁ ବଡ ଉଦାହରଣ। କାଳିଦାସଙ୍କ କଥାରେ କୁହାଯାଇଛି, ସେ ତ କେବେ ଜନ୍ମ ହେଇଥିଲେ, କଣ ହେଇଥିଲେ, ସେ କଥା ବର୍ତ୍ତମାନ ବି ଠିକ ତାକୁ ସନ୍ଦେହ ଭିତରେ ରଖାଯାଇଛି। ରାଜା ବିକ୍ରମାଦିତ୍ୟଙ୍କ ପାଖରେ ସେ ଥିଲେ ବୋଲି କୁହାଯାଉଛି ସେଇ ସମୟରେ। ଛାଡ଼, ସେ ଭିତରକୁ ଆମେ ଯିବାନି। କାଳିଦାସ କୁଆଡେ ଗଜମୂର୍ଖ ଥିଲେ ପ୍ରଥମେ, କିଛି ତାକୁ ଜଣା ନାହିଁ। ବିଦ୍ୟୁତ୍ତମା ବୋଲି ଜଣେ ଦୁର୍ଦ୍ଦେଶୀ ନାରୀ ଥିଲେ ସେତେବେଳେ। ସିଏ ପଣ୍ଡିତ ମାନଙ୍କୁ ଡାକିକି ଶାସ୍ତ୍ରାର୍ଥ କରୁଥିଲେ ଏବଂ ତାଙ୍କୁ ହରେଇ ଦଉଥିଲେ ବାରବାର। ଏବଂ ସେ ଗୋଟେ ସର୍ତ୍ତ ରଖିଥିଲେ, ଯିଏ ମତେ ମୋର ପ୍ରଶ୍ନର ଉତ୍ତର ଦେଇପାରିବ, ଶାସ୍ତ୍ରାର୍ଥରେ ମତେ ହରେଇବ, ତାକୁ ହିଁ ମୁଁ ବିବାହ କରିବି। କୌଣସି ପଣ୍ଡିତ ତାକୁ ହରେଇ ପାରିଲେ ନାହିଁ। ତେଣୁ ସେମାନେ ରାଗିଗଲେ କୁଆଡେ। ରାଗି ଯାଇକି ସେମାନେ ଗୋଟେ ବୁଦ୍ଧି ପାଞ୍ଚିଲେ। ସେ ବୁଦ୍ଧି କଣ କଲେ? ସେମାନେ ଗୋଟେ ମୂର୍ଖ ଲୋକକୁ ଖୋଜୁଥିଲେ। ଦେଖିଲେ ଇଏ ଗୋଟେ ଡାଳରେ ବସିଛନ୍ତି, ଯୋଉ ଡାଳରେ ବସିକି ତା ଆଗରୁ ସେ ତା ମୂଳଟାକୁ ହାଣୁଛନ୍ତି। ଅର୍ଥାତ୍ ସେ ଜାଣିପାରୁନାହାନ୍ତି ଯେ ଡାଳଟା ଯଦି ମୁଁ ହାଣିଦେବି, ସେଠି ପଡିଯିବି ମାଟିରେ, ଭାଙ୍ଗିଯିବ ଗୋଡ। ଏଡେ ବୋକା ଲୋକ ପୃଥିବୀରେ ଆଉ କେହି ନାହିଁ ବୋଲି ସେମାନେ ଭାବିଲେ ଏବଂ ତାକୁ ସେ ଆଣିଲେ। ଆଣିକି କହିଲେ, ବିଦ୍ୟୁତ୍ତମା ହାତ ଗୋଟେ ସର୍ତ୍ତ ରଖିଥାନ୍ତି, ମୋ ପ୍ରଶ୍ନର ଯେ ଉତ୍ତର ଦବ ମୁଁ ତାକୁ ବିବାହ କରିବି। ସିଏ କିନ୍ତୁ ନୀରବରେ ଇଙ୍ଗିତରେ ଇଶାରାରେ କିଛି ପ୍ରଶ୍ନ ପଚାରନ୍ତି। ସେ ଇଶାରାକୁ ଏମାନେ ବୁଝିପାରନ୍ତି। କାଳିଦାସଙ୍କୁ ନେଇକି ଆମେ ଆଗଭର କରିକି ସେ ବସେଇ ଦେଲେ। ସିଏ କଣ, ବିଦ୍ୟୁତ୍ତମା କଣ କଲେ ନା ପାଞ୍ଚ ହାତକୁ, ପାଞ୍ଚ ଆଙ୍ଗୁଠିକୁ ଦେଖେଇଲେ। ହାତ ଖୋଲା ରଖିକି ଇଶାରାରେ ଇଙ୍ଗିତରେ ଗୋଟେ ହାତଟାକୁ ଦେଖେଇଲେ। ଇଏ କଣ କଲେ, କାଳିଦାସ କଣ କଲେ ନା ହାତକୁ ମୁଠା କରିକି ଦେଖେଇଦେଲେ। ଉଦ୍ଦେଶ୍ୟ କଣ ଥିଲା ଦେଖ ତାଙ୍କର। ଏବଂ ସେଥିରେ ସେ ପ୍ରୀତ ହେଇଗଲେ ଏବଂ ତାକୁ ବାହା ହେଇଛନ୍ତି। ଆଉ ଗୋଟେ ଦିନ ସେ କରିଛନ୍ତି, ବାହା ହେଇଛନ୍ତି। ସେ ଜାଣିପାରିଲେନି। ସେ ଭାବିଲେ ଏଡେ ବିଜ୍ଞ ଲୋକ କିଏ ମୋ କଥା ବୁଝିଗଲା। ତାଙ୍କ ଉଦ୍ଦେଶ୍ୟ ହେଲା ମୋ ହାତଟାକୁ ଇଏ କରିଛି, ଅର୍ଥାତ୍ ଇନ୍ଦ୍ରିୟ ସଂଯମ। ପାଞ୍ଚ ଇନ୍ଦ୍ରିୟ ଅଛି ଆମର, ପାଞ୍ଚ ଇନ୍ଦ୍ରିୟକୁ ମୁଁ ଚାହୁଁଛି କେମିତି କଣ କରାଯିବ, ବହିର୍ମୁଖୀ ହଉଛନ୍ତି। ଇଏ ଯୋଉ ମୁଠା କରିଦେଲେ, ଇଏ ସେ ହାତ ଦେଖେଇଲା ବେଳକୁ ଇଏ ଭାବିଲେ ତୁ ଯଦି ହାତରେ ମତେ ମାରିବୁ, ମୁଁ ମୁଠି କରିକି ମାରିବି, ମୁଠିବଦ୍ଧ ହେଇକି ତତେ ମାରିବି, ବିଧାତେ ମାରିବି। ଇଏ ମୂର୍ଖ ଲୋକ, ଇଏ କିଛି ବୁଝନ୍ତିନି। କିନ୍ତୁ ସିଏ ତାର ଉତ୍ତର ଭାବିଲେ କେଡ଼େ ସୁନ୍ଦର ଭାବରେ ସେ ହାତ ମୁଠା କରିଦେଲା, ଅର୍ଥାତ୍ ମୁଁ ତାକୁ ଇନ୍ଦ୍ରିୟକୁ ସଂଯମ କରିବି। ଖାଲି ହାତ ଖାଲି ରଖିଲେ ପାଞ୍ଚ ଆଙ୍ଗୁଠି ପାଞ୍ଚ ଇନ୍ଦ୍ରିୟ ବୋଲି ସେ ବୁଝିଛନ୍ତି, ତେଣୁ ସେ ଭୁଲ କାମରେ ଯିବ।